ଶକ୍ତି ବିଭାଗର ଦୁଇଟି ପ୍ରସ୍ତାବକୁ ଆଜି କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। କୃଷି କ୍ଷେତ୍ରରେ ନିରନ୍ତର ଶକ୍ତି ଯୋଗାଣ ପାଇଁ ପ୍ରତିଷ୍ଠା ହେବ ଏଗ୍ରିକଲଚର ଫିଡର। ଏଥିସହିତ 520ଟି ନୂଆ 11 କେଭି ସବଷ୍ଟେସନ ପ୍ରତିଷ୍ଠା ହେବ। ଏହି ଦୁଇଟି ପ୍ରସ୍ତାବ ପାଇଁ ମୋଟ 2600 କୋଟି ଟଙ୍କା ଖର୍ଚ୍ଚ ହେବ। ସବଷ୍ଟେସନ ବାବଦରେ 2600 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅଟକଳ କରାଯାଇଛି। ଏହି ଦୁଇ ବିଭାଗ OPTCL ଅଧୀନରେ ରହିବ।
ଗୋଟିଏ ଡିଫରେନ୍ସ ହେଉଛି, ଏଇ ପ୍ରୋଜେକ୍ଟକୁ ସେଥିପାଇଁ ଦେଖିଥିବେ ଆମେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାଧ୍ୟମରେ କରୁଛୁ। ଏଇ ପ୍ରୋଜେକ୍ଟ ଦୁଇଟି OPTCL ମାଧ୍ୟମରେ କରାଯିବ ଏବଂ କ୍ୟାପେକ୍ସର ଯେଉଁ ଇଏ ଥିଲା ତାକୁ ଆଭଏଡ୍ କରିବା ପାଇଁ ୟାର ମାଲିକାନା ବି ରାଜ୍ୟ ସରକାରଙ୍କ ପାଖରେ ରହୁଛି, ଖାଲି OPTCL ପାଖରେ ରହୁଛି। OPTCL tender କରିବ, ଟର୍ନକି ଟେଣ୍ଡର ହେବ ଏବଂ ତାର ଏଣ୍ଟାୟାର ଇମ୍ପ୍ଲିମେଣ୍ଟେସନ, ସୁପରଭିଜନ, ମନିଟରିଂ ଏବଂ କ୍ୱାଲିଟି ଆସୁରାନ୍ସ OPTCL କରିବ। ନାଇଁ, OPTCL ବର୍ତ୍ତମାନ ମ୍ୟାନେଜମେଣ୍ଟ। ନାଇଁ, ୱାନ୍, ଏଇ ପ୍ରୋଜେକ୍ଟ କଲେ ପ୍ରଥମ ଜିନିଷ ହେଉଛି ରିଲାଏବଲ୍ ଆଣ୍ଡ ଡିପେଣ୍ଡେବଲ୍ ପାୱାର ମିଳିବ। ଗୋଟେ ଗୋଟେ ଫିଡର ଯଦି ଟ୍ରିପ୍ କରିବାକୁ ଥିଲା, ଏବେ 100 ଗାଁ ପଳାଉଥିଲା, ଏବେ 10ଟା କି 15ଟା ଗାଁ ଆଫେକ୍ଟ ହେବ ଏବଂ ତାର ରିପେୟାର ମେଣ୍ଟେନାନ୍ସ ସମୟ ବହୁତ କମ୍ ଲାଗିବ। କାରଣ ଏ ଖୋଜି ଖୋଜି 150 କିଲୋମିଟର, 60 କିଲୋମିଟର ଯାଉଥିଲେ, ଏବେ 10 କିଲୋମିଟର ଖୋଜିକି ଫଲ୍ଟଟା ବାହାର କରିବେ ଏବଂ ଇଣ୍ଟରପ୍ସନ୍ସ କମିବ। ଚତୁର୍ଥ ହେଉଛି କନସିକ୍ୱେନ୍ସିଆଲି ଅଟୋମେଟିକାଲି ଟେକ୍ନିକାଲ ଲସ୍ ବି କମିବ। ହଁ।
ବେଦାନ୍ତକୁ ନିୟମଗିରି ବକ୍ସାଇଟ୍ ଖଣି ପ୍ରସଙ୍ଗରେ ବିରୋଧ ଜାରି ରହିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପାଲମେରିରେ ଅନୁଷ୍ଠିତ ତୃତୀୟ ପଲ୍ଲୀ ସଭାରେ ମଧ୍ୟ ନିୟମଗିରି ନ ଛାଡ଼ିବାକୁ ଗ୍ରାମବାସୀମାନେ ରୋକଠୋକ ଜଣାଇ ଦେଇଛନ୍ତି। ପାଲମେରି ପଲ୍ଲୀ ସଭାରେ ଜଣ ଜଣ କରି ସମସ୍ତ ଭୋଟର କହିଛନ୍ତି ଯେ ମରିବୁ ପଛେ ନିୟମଗିରି ଛାଡ଼ିବୁ ନାହିଁ। ଏଥିରେ 15 ଜଣ ଭୋଟରଙ୍କ ମଧ୍ୟରୁ 14 ଜଣ ଉପସ୍ଥିତ ଥିଲେ। ପୂର୍ବରୁ ରାୟଗଡ଼ା ଜିଲ୍ଲାରେ ଦୁଇଟି ଯାକ ପଲ୍ଲୀ ସଭାରେ ମଧ୍ୟ ବେଦାନ୍ତକୁ ବିରୋଧ କରାଯାଇଥିଲା।
ଯେଉଁମାନେ ଏଇ ପଲ୍ଲୀ
ଆମ ନିଜେ ହାତରେ ଆମେ କାମ କରି ଫେର ଡାଲ ଖାଉଛୁ, ଭାତ ଶାଗ ଖାଉଛୁ। ଏବେ ସିନା କାର୍ଡ ଚାଉଳ ମିଳୁଛି, କାର୍ଡ ଚାଉଳ ଖାଉଛୁ ଆମେ। ଫସଲା ଭାତ ନଡ଼ିଆ ପେଟ ଖାଇକରି ଆମେ ଜିଇଛୁ। ପୂର୍ବ କୁଚି ଆମେ ନିୟମଗିରି କାମ କରି କଷ୍ଟ କରି ନିୟମ ରଜାନକେ ଗାଲି ଗଲା କରାଯାଉଛି।
ନ୍ୟାୟୋଚିତ ଭାବରେ ପଲ୍ଲୀସଭା ହେଇଛି ଏବଂ ଲୋକେ ତାଙ୍କର ମତ ପ୍ରଦାନ କରିଛନ୍ତି। ପ୍ରଶାସନ ଯୋଉଟା ଆଜି ଦେଖେଇଥିଲେ ସେଇଟା ଫଲ୍ସ, ସେଇଟା ପ୍ରଶାସନ ତରଫରୁ ଗୋଟେ କରାଯାଇଛି। ସେଥିରେ ସେଇଠି ଲୋକମାନେ ମନା କଲେ ଯେ ଆମେ ଏଇଟା କରିନାହୁଁ। ଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ମୁଖା ଖୋଲି ଯାଇଛି। ଆମେ ବାରମ୍ବାର କହୁଛୁ ଯେ ବିକଳ୍ପ ଦେବା ପରିବର୍ତ୍ତେ ତମେ ନିୟମଗିରି ପାଇଁ ରାଜ୍ୟ ସରକାର କାହିଁକି ଲାଗି ପଡ଼ିଛି?
ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ସଂରକ୍ଷିତ ଜଙ୍ଗଲ ଓ ରାୟଗଡ଼ା ଜିଲ୍ଲାର ବିଷମକଟକ, କଲ୍ୟାଣସିଂହପୁର ଏବଂ ମୁନିଗୁଡ଼ା ବ୍ଲକରେ ବାସ କରୁଥିବା ଚକୋଟିଆ ଭଞ୍ଜ ଏବଂ ଡଙ୍ଗରିଆ କନ୍ଧ ପରିବାରଙ୍କ ପାଇଁ କେନ୍ଦ୍ର ସରକାର ଅତିରିକ୍ତ ଇନ୍ଦିରାବାସ ମଞ୍ଜୁର କରିଛନ୍ତି। ଏହି ଦୁଇ ଜିଲ୍ଲାରେ ବିଲୁପ୍ତ ପ୍ରାୟ ଆଦିବାସୀ ସମ୍ପ୍ରଦାୟ ପାଇଁ ଅତିରିକ୍ତ 7465 ଘର ମଞ୍ଜୁର ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଏହା ଜଣାଇଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଜୟରାମ ରମେଶ। ଏ ବାବଦରେ କେନ୍ଦ୍ର ସରକାରଙ୍କ ଅନୁଦାନ ରାଶି 41.99 କୋଟି ହୋଇଥିବା ବେଳେ ପ୍ରଥମ କିସ୍ତିରେ 20.99 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏଥିସହିତ 2013-14 ବର୍ଷ ପାଇଁ ଇନ୍ଦିରାବାସ ଯୋଜନାରେ 1,38,057 ଘର ପାଇଁ ପ୍ରଥମ ପର୍ଯ୍ୟାୟରେ 306.03 କୋଟି ଟଙ୍କା ମଞ୍ଜୁର ହୋଇସାରିଛି ବୋଲି ଜୟରାମ ରମେଶ ଘୋଷଣା ଦେଇଛନ୍ତି। ଗତ ଜାନୁଆରୀ ଓ ଫେବୃଆରୀ ମାସରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଗସ୍ତ କରିଥିବା ବେଳେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଇନ୍ଦିରାବାସ ପାଇଁ ଦାବି କରିଥିଲେ। ଏ ଦିଗରେ ସହଯୋଗ କରିବେ ବୋଲି ସେତେବେଳେ ଜୟରାମ ପ୍ରତିଶ୍ରୁତି ଦେଇଥିଲେ। ଗତ 11 ତାରିଖରେ ରାଜ୍ୟ ସରକାର ଏନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ। ଯୋଜନା କମିଶନଙ୍କ ସଦ୍ୟତମ ଗରିବ ଆକଳନ ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କ ଭିନ୍ନମତ। ଜଣେ ମନ୍ତ୍ରୀ ଏହାକୁ ସ୍ୱାଗତ କରିବା ସହ ତଥା ତଥ୍ୟଭିତ୍ତିକ କହୁଥିବା ବେଳେ ଅନ୍ୟ ଜଣେ ମନ୍ତ୍ରୀ କହିଛନ୍ତି ଏହା ଯୋଜନା ପାଇଁ ପ୍ରଯୁଜ୍ୟ ନୁହେଁ। ଦୁଇ ମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟ ପଛରେ ବିଜେଡି ଶସ୍ତା ରାଜନୀତି କରୁଛି ବୋଲି ବିରୋଧୀ କହିଛନ୍ତି।
ପ୍ଲାନିଂ କମିଶନର ବର୍ତ୍ତମାନ ଯେଉଁ ରିପୋର୍ଟ ଦେଇଛନ୍ତି ସେ ତଥ୍ୟ ଭିତ୍ତିକ ରିପୋର୍ଟ, ସେଥିରେ ଆମେ ସମସ୍ତେ ଓଡ଼ିଶାବାସୀ ଖୁସି। 2004-5ରୁ 2009-10 ଯାଏ 20 ଭାଗ କମିଥିଲା ଏବଂ 9-10ରୁ 11-12 ଭିତରେ ଆଉ ପାଖାପାଖି 5 ଭାଗ କମିଛି। ଆମେ ପ୍ରମାଣିତ କରିକି ଦେଖେଇଲୁ ଯେ ଭାରତବର୍ଷର ଅନ୍ୟାନ୍ୟ ସରକାରଙ୍କ ତୁଳନାରେ ନବୀନ ପଟ୍ଟନାୟକଙ୍କ ସରକାର ଦାରିଦ୍ର୍ୟ ହ୍ରାସ କରିବାରେ ଏକ ପ୍ରମୁଖ ଭୂମିକା ନେଇଛି।
ଗରିବ ଆକଳନକୁ ନେଇ ଯୋଜନା କମିଶନଙ୍କ ରିପୋର୍ଟ ପରେ ଇଏ ଥିଲା ସରକାରଙ୍କ ଜଣେ ବରିଷ୍ଠ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରିପୋର୍ଟ ତଥ୍ୟଭିତ୍ତିକ, ରାଜ୍ୟରୁ ଗରିବ କମିଛି, ରାଜ୍ୟ ସରକାର ଏ କ୍ଷେତ୍ରରେ ପ୍ରମୁଖ ଭୂମିକା ନିଭାଇଛନ୍ତି। ରିପୋର୍ଟକୁ ନେଇ ଏଭଳି ଖୁସି ଜାହିର କରିଥିଲେ ସରକାର। କିନ୍ତୁ 24 ଘଣ୍ଟା ନ ପୂରୁଣୁ ଆଉ ଜଣେ ମନ୍ତ୍ରୀ ଏକଥାକୁ ଗ୍ରହଣ କରିବାକୁ ନାରାଜ। କେନ୍ଦ୍ର ସରକାର ପ୍ଲାନିଂ କମିଶନଙ୍କ ରିପୋର୍ଟକୁ ଯୋଜନାରେ କାର୍ଯ୍ୟକାରୀ କରିବେ କି ନାହିଁ ତାହା ସ୍ପଷ୍ଟ କରିନାହାନ୍ତି। ଆଗେ କେନ୍ଦ୍ର ନିଷ୍ପତ୍ତି ନେଉ, ତାପରେ ଏହାକୁ ଆମେ ଗ୍ରହଣ କରିବୁ କି ନାହିଁ କହିବୁ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି।
ସ୍କିମ୍ ଇମ୍ପ୍ଲିମେଣ୍ଟ କଲାବେଳକୁ ଡୋର୍ ଟୁ ଡୋର୍ ସର୍ଭେ କରାହେଉଛି, କିନ୍ତୁ ଯେତେବେଳେ ନିର୍ଦ୍ଧାରଣ କରାହେଉଛି, ଟୋଟାଲ ପିକ୍ଚରଟା ନିର୍ଦ୍ଧାରଣ କରାହେଉଛି, ସେଇଟା ସାମ୍ପଲ୍ ସର୍ଭେ ଉପରେ କରାହେଉଛି ବା ପ୍ରାଇଭେଟ୍ ନେଚର ଉପରେ କରାହେଉଛି। ତ ଦୁଇଟା ସମାନ ନୁହେଁ, ତ ତାକୁ ୟା ସାଙ୍ଗରେ ମିଶିବା ବି ଉପଯୋଗ୍ୟ ନୁହେଁ। ଯଦି ଆପଣଙ୍କ NSS ରିପୋର୍ଟରେ ଯାହା ଆସିବ ତାକୁ ଯଦି କେନ୍ଦ୍ର ସରକାର ମାନିକି ଇମ୍ପ୍ଲିମେଣ୍ଟ କରିବ ୟା ଦେହରେ, ତାହେଲେ ଆମେ ମାନିବୁ କେମିତି? ୟା ଦେହରେ ଓଡ଼ିଶାବାସୀଙ୍କର କ୍ଷତି ହେବ, ତ ମାନିବୁ କେମିତି? ପ୍ଲାନିଂ କମିଶନ ଗୋଟେ ରିପୋର୍ଟ କାଢ଼ିଲେ, କେନ୍ଦ୍ର ସରକାର ତାକୁ ଲାଗୁ କରିବେ ନ କରିବେ ଏପର୍ଯ୍ୟନ୍ତ ସାଇଲେଣ୍ଟ ଅଛନ୍ତି। ସେ ଯଦି କହିବ ହଁ ଲାଗୁ କରିବ, ତାହେଲେ ଆମେ ପ୍ରତିକ୍ରିୟା ପ୍ରକାଶ କରିବୁ କି କରିବୁ ନାହିଁ।
ଯୋଜନା କମିଶନଙ୍କ ସଦ୍ୟ ଗରିବ ଆକଳନ ଅନୁସାରେ ରାଜ୍ୟରେ 1 କୋଟି 38 ଲକ୍ଷ ଗରିବ ରହିଛନ୍ତି। କିନ୍ତୁ ଯୋଜନାରେ 1 କୋଟି 85 ଲକ୍ଷରୁ ଅଧିକ ଲୋକଙ୍କୁ ସାମିଲ କରିବାକୁ ପଡୁଛି। ଏବେ ଦୁଇ ମନ୍ତ୍ରୀଙ୍କ ଭିନ୍ନ ପ୍ରତିକ୍ରିୟା ପରେ ସରକାରଙ୍କୁ ସମାଲୋଚନା କରିଛି ବିରୋଧୀ ଦଳ।
ପ୍ଲାନିଂ କମିଶନଙ୍କ ରିପୋର୍ଟ ଆସିଲା ପରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଆନନ୍ଦ ପ୍ରକାଶ କଲେ, ନିଜକୁ ଧନ୍ୟ ମନେ କଲେ, ସୁଶାସନ ଦେଉଛୁ ବୋଲିକରି ବାହାସ୍ଫୋଟ ମାରିଲେ। କିନ୍ତୁ ସେହି ମନ୍ତ୍ରିମଣ୍ଡଳର ଜଣେ ମିନିଷ୍ଟର ଅଫ୍ ଷ୍ଟେଟ୍, ତାଙ୍କର ତଳପାହା ମନ୍ତ୍ରୀ, ସେ କହିଲେ ଯେ ଆମେ ପ୍ଲାନିଂ କମିଶନଙ୍କ ରିପୋର୍ଟକୁ ଗ୍ରହଣ କରୁନାହୁଁ, ତାହା ତଥ୍ୟଭିତ୍ତିକ ନୁହେଁ। ତ ଗୋଟିଏ ସରକାର କ୍ୟାବିନେଟ୍ ମନ୍ତ୍ରୀ ଗୋଟିଏ କଥା କହୁଛି, ମିନିଷ୍ଟର ଅଫ୍ ଷ୍ଟେଟ୍ ଆଉ ଗୋଟେ କଥା କହୁଛି, ମୁଖ୍ୟମନ୍ତ୍ରୀ ହୁଏତ ତୃତୀୟ କଥା ବି କହିପାରନ୍ତି। ତାମାନେ ଏଇ ସରକାର ପାଖରେ କିଛି ତଥ୍ୟ ନାହିଁ। ସେମାନେ ଶସ୍ତା ରାଜନୀତି କରିବା ପାଇଁ ଯେତେବେଳେ ଯାହା ଇଚ୍ଛା ହେଉଛି ତାହା ବକ୍ତବ୍ୟ ଦେଉଛନ୍ତି।
ଯୋଜନା କମିଶନଙ୍କ ରିପୋର୍ଟରେ ଦାରିଦ୍ର୍ୟ କମିଛି ବୋଲି ରାଜ୍ୟକୁ ସାର୍ଟିଫିକେଟ୍ ମିଳିଛି। ସେତେବେଳେ ଏହା ତଥ୍ୟଭିତ୍ତିକ ରିପୋର୍ଟ ବୋଲି ସରକାର କହୁଛନ୍ତି। କିନ୍ତୁ ଚାଉଳ ବଣ୍ଟା କଥା ଉଠିଲେ ଭିନ୍ନ ମନ୍ତବ୍ୟ ଦେଉଛନ୍ତି ମନ୍ତ୍ରୀ। ଏବେ ପ୍ରଶ୍ନ ଉଠୁଛି, ଯଦି ଗରିବ କମିଛି ବୋଲି ରାଜ୍ୟ ସରକାର ଏହି ରିପୋର୍ଟକୁ ଗ୍ରହଣ କରୁଛନ୍ତି, ତାହେଲେ ଯୋଜନା କାର୍ଯ୍ୟକାରୀ ବେଳେ ଏହି ରିପୋର୍ଟ କାହିଁକି ନୁହେଁ? ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
ବଲାଙ୍ଗୀର ଆନ୍ଧ୍ରା ବ୍ୟାଙ୍କରୁ 20 ଗ୍ରାହକ ନକଲି ସୁନା ନେଇ 31,56,000 ଟଙ୍କା ଋଣ ନେଇଥିବା ଜଣାପଡ଼ିଛି। ବ୍ୟାଙ୍କ ପକ୍ଷରୁ ଯାଞ୍ଚ ପରେ ସମସ୍ତ ବନ୍ଧକ ସୁନା ନକଲି ବୋଲି ଜଣାପଡ଼ିଛି। ବ୍ୟାଙ୍କର ଆପ୍ରାଇଜର ଏ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଶାଖା ପରିଚାଳକ ଗୋଲ୍ଡ ଲୋନ୍ ଗ୍ରାହକଙ୍କୁ ବାରମ୍ବାର ନୋଟିସ୍ ପଠାଇବା ପରେ ମଧ୍ୟ କୌଣସି ଉତ୍ତର ନ ମିଳିବାରୁ ସନ୍ଦେହରେ ଅନ୍ୟ ଜଣେ ସୁନାରୀ ଦ୍ୱାରା ବନ୍ଧକ ସୁନାକୁ ଯାଞ୍ଚ କରାଯାଇଥିଲା। ପରେ ଏସବୁ ସୁନା ନକଲି ବୋଲି ଜଣାପଡ଼ିଥିଲା। ଏନେଇ ବ୍ୟାଙ୍କର ବରିଷ୍ଠ ଶାଖା ପରିଚାଳକ ଟାଉନ ଥାନାରେ ଏତଲା ଦେଇଛନ୍ତି। ପୁଲିସ ଘଟଣାର ତଦନ୍ତ କରୁଛି।
ଆମର ଇଣ୍ଟରନାଲ ଫାଇଣ୍ଡିଂ ନକଲି ସୁନା ବୋଲି ବାହାର ହେଇଥିଲା। ଆମର ଇଣ୍ଟରନାଲ ଯେଉଁ ଆପ୍ରାଇଜର ଆସିକିରି, ଏଇଟା ଅନୁଗୁଳ ଜଣେ ଆପ୍ରାଇଜର ଆସିଥିଲେ, ସିଏ ନକଲି ସୁନା ବୋଲି ପ୍ରମାଣ କରିଥିଲେ, କିନ୍ତୁ ଏଫଆଇଆର ହେଇପାରିନଥିଲା, ଯେଉଁଟାକି ମୋର 22 ତାରିଖ ଏଫଆଇଆର 2009ରୁ 29/1/2011। କେତେ ଜଣଙ୍କୁ? 20 ଜଣ। ଟୋଟାଲ ହେଇଛି 31,56,000 ଟଙ୍କା।
2009 ଆଉ 10 ମସିହାରେ କିଛି କଷ୍ଟମର ଫେକ୍ ଗୋଲ୍ଡ ଦେଇ ଲୋନ୍ ନେଇଛନ୍ତି ଆପ୍ରୋକ୍ସିମେଟଲି 30 ଲାଖ। ତା ପାଇଁ ସେଟା ପାଇଁ ସବୁ ନୋଟିସ୍ ଦେଇଛନ୍ତି। ତାପରେ ଆମର ଟାଉନ ଥାନାରେ 420 120 ଗୋଟେ କେସ୍ ହେଇଛି, ସମସ୍ତ 120 ଇଲେକ୍ସନ୍।
ଥମିବାର ନା ନେଉନି ଡେଙ୍ଗୁ। 6ଟି ଜିଲ୍ଲାରେ ଡେଙ୍ଗୁର ପ୍ରାଦୁର୍ଭାବ ଦେଖିବାକୁ ମିଳିଥିବା ବେଳେ ଏଥିରେ ବିଶେଷ ପ୍ରଭାବିତ ହୋଇଛି କଟକ ଜିଲ୍ଲା। ଜିଲ୍ଲାରେ 73 ଜଣଙ୍କଠାରେ ଡେଙ୍ଗୁ ପଜିଟିଭ୍ ଭୂତାଣୁ ରହିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ କେବଳ କଟକ ସହରରେ 69 ଜଣ ଡେଙ୍ଗୁ ରୋଗୀ ରହିଛନ୍ତି। ଏହାର ମୁକାବିଲା ପାଇଁ ଏସ୍ସିବିରେ ପୂର୍ବରୁ 50ଟି ବେଡ୍ ଖୋଲାଯାଇଥିବା ବେଳେ ଗୁରୁବାର ଆଉ 25ଟି ବେଡ୍ ଖୋଲିବାକୁ ସ୍ଥିର ହୋଇଛି। ଡେଙ୍ଗୁର ପ୍ରତିକାର ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଥିବା କହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ପୁରା ଓଲଟା। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପାଣି ଏବଂ ଅଳିଆ ଆବର୍ଜନା ଜମି ରହିଛି, ଯାହାଫଳରେ ମଶା ବଂଶ ବୃଦ୍ଧି ପାଉଛି। ହେଲେ ବିଏମ୍ସିର ଏଥିପ୍ରତି କୌଣସି ଧ୍ୟାନ।
ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବିଭିନ୍ନ ଜିଲ୍ଲାରେ ରୋଗୀ ଚିହ୍ନଟ କରାଯାଉଛି। ଶତାଧିକ ରୋଗୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟ ସରକାର ଏହାର ପ୍ରତିକାର ପାଇଁ ବେଶ ସଚେତନ ଥିବା କହିଛନ୍ତି। ତେବେ ବାସ୍ତବ ଚିତ୍ର ପୁରା ଅଲଗା। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଏହି ଦୃଶ୍ୟକୁ ଦେଖନ୍ତୁ। କିଭଳି ପାଣି ଜମିବା ସହ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ତେଣୁ ମଶା ବଂଶ ବୃଦ୍ଧି ପାଇବା ସହ ଏହା ଡେଙ୍ଗୁର କାରଣ ହେଉଛି।
ମଶା ବର୍ତ୍ତମାନ ପ୍ରବଳ ମଶା। ବର୍ତ୍ତମାନ ଘରେ ମଶାରୀ ନ ବାନ୍ଧିଲେ ଜମା ରହିହେଉନି। ମଶା ଧୂପ ନ ଲାଗିଲେ ରହିହେଉନି।
ରାଜଧାନୀରେ ଏହି ଅଳିଆ ଆବର୍ଜନା ସଫା କରିବା ଦାୟିତ୍ୱ ନେଇଛି ବିଏମ୍ସିର। ଡେଙ୍ଗୁ ପାଇଁ ସମସ୍ତ ପଦକ୍ଷେପ ବିଏମ୍ସି ନେଇଛି। ସମସ୍ତ ସ୍ଥାନ ପରିଷ୍କାର କରିବା ସହ କେମିକାଲ ପ୍ରୟୋଗ କରାଯାଉଛି ବୋଲି ବିଏମ୍ସି ମେୟର କହିଛନ୍ତି।
ଯେଉଁଠି ଦୁର୍ଗନ୍ଧ ଜମିବା ଅଛି, ସେଠି ଏମୋନିୟମ୍ ଦିଆଯାଉଛି ଆଉ ଟେମୋଟକ୍ସ ମଧ୍ୟ ସ୍ପ୍ରେ କରାଯାଉଛି। ଯେଉଁଠି ପାଣି ଜମୁଛି, ମଇଳା ରହୁଛି, ଟେମୋଟକ୍ସ ମଧ୍ୟ ଦିଆଯାଉଛି। ଆହୁରି ଅଧିକ ପ୍ରିକସନ୍ ପାଇଁ ମଧ୍ୟ ଆମେ ଫଗିଂ ଆରମ୍ଭ କରିଛୁ। ପିଙ୍କ ଫଗ୍ ମଧ୍ୟ ସ୍ପ୍ରେ କରାଯାଉଛି। ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଡେଙ୍ଗୁର ବ୍ୟାପିବ, ସେପର୍ଯ୍ୟନ୍ତ ଏ ଫଗିଂ କାର୍ଯ୍ୟକ୍ରମ ଚାଲୁ ରହିବ, ପ୍ଲସ୍ ଆୱାରନେସ୍ ରହିବ ଏବଂ ଯେମିତି ମାସିଭ କାମ ହେଉଛି ସେ ମଧ୍ୟ ଚାଲିବ।
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛନ୍ତି ଡେଙ୍ଗୁ ରୋଗୀ ସଂଖ୍ୟା। ରାଜ୍ୟ ସରକାର ଏହାର ପ୍ରତିକାର ପାଇଁ ବେଶ ସଚେତନତା ଥିବା କହିଛନ୍ତି। ହେଲେ ରାଜଧାନୀର ବିଭିନ୍ନ ସ୍ଥାନରେ ପଡ଼ି ରହିଛି ଅଳିଆ ଆବର୍ଜନା, ଯାହାକି ଡେଙ୍ଗୁ ରୋଗର ପ୍ରମୁଖ କାରଣ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଚିତ୍ତରଞ୍ଜନ କର, କନକ ଟିଭି।
ଓଡ଼ିଶା ସମୟ ହୋଇଛି ଏକ ବିରତିର। ବିରତି ପର ଦେଖିବା। କଟକ ଧାମନଗରରେ ଭୁବନେଶ୍ୱର ପୁଲିସର ଏନକାଉଣ୍ଟର, ଜଣେ ବନ୍ଧୁକ ବେପାରୀ ଗିରଫ। ଆଠଗଡ଼ରେ ଗୁଳିକାଣ୍ଡରେ ବ୍ୟବସାୟୀ ମୃତ୍ୟୁ।